ସାଧାରଣ ନିର୍ବାଚନ ପାଇଁ ଜିଲ୍ଲାପରିଷଦ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ସକାଶେ ପ୍ରସ୍ତୁତି ବୈଠକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲସରା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ବିଶ୍ୱାସକୁ ନେଇ ପୁନର୍ବାର ତୃତୀୟ ଥର ପାଇଁ ସାଧାରଣ ନିର୍ବାଚନରେ ଲଢ଼ିବା ପାଇଁ ମନୋନୀତ କରିଛନ୍ତି। ଆଜି ପୋଲସରା ନିର୍ବାଚନ ମଣ୍ଡଳୀର ଜିଲ୍ଲାପରିଷଦ ଜୋନ୍ ସ୍ତରୀୟ ବୈଠକ ବିଜୁ ଜନତା ଦଳ ପକ୍ଷରୁ ପୋଲସରା କୋଣାର୍କ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ କରାଯାଇଛି। ଆସନ୍ତାକାଲିଠାରୁ ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲାପରିଷଦ ଜୋନ୍ଗୁଡ଼ିକରେ ଆରମ୍ଭ ହେବ କର୍ମୀ ସମ୍ମିଳନୀର ପ୍ରସ୍ତୁତି ବୈଠକ। ପୋଲସରା ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ରନାଥ ପ୍ରଧାନ ବୈଠକରେ ଅଧ୍ୟକ୍ଷତା କରିଥିଲେ। ବିଧାୟକ ଶ୍ରୀକାନ୍ତ ସାହୁ ଏହି ବୈଠକରେ ଯୋଗଦେବା ସହ ରଞ୍ଜିତା ସାହୁ, ଆସ୍କା ସାଂସଦ ପ୍ରାର୍ଥୀ ମଧ୍ୟ ଯୋଗଦେଇ ସାଧାରଣ ନିର୍ବାଚନରେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ବିପୁଳ ଭୋଟରେ ବିଜୟ ଲାଭ କରି ନିର୍ବାଚନର ବୈତରଣୀ ପାର କରିବା ନେଇ ଅଧିକ ଆଲୋଚନା କରିଥିଲେ। ହଜାର ହଜାର ସମର୍ଥକଙ୍କ ସମ୍ମୁଖରେ ଏନେଇ ଆଲୋଚନା କରିଥିଲେ। ଆଜି ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ ଭେଦଭାବ ଭୁଲି କାନ୍ଧକୁ କାନ୍ଧ, ହାତକୁ ହାତ ମିଶାଇ ତୃଣମୂଳ ସ୍ତରରୁ ନିର୍ବାଚନ ପାଇଁ କାମ କରିବାକୁ ଅନୁରୋଧ କରିଥିଲେ। ଏ ବୈଠକରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରାଜେନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷ କାହ୍ନୁଚରଣ ପରିଡ଼ା, ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ କୁମାର ବେହେରା, ଜିଲ୍ଲାପରିଷଦ ମେମ୍ବର ଅଶୋକ କୁମାର ବିଷୋୟୀ, ବିକ୍ରମ କୁମାର ନାୟକ ଓ ଝୁନୁ ଦାସ, ଭଗବାନ ସାହୁ, ଦୀପିକା ବାରିକ, ନଗର ସଭାପତି ରଞ୍ଜିତ ସାହୁ, ମୋତିରାମ ସାହୁ, ପ୍ରତାପ ପ୍ରଧାନ ପ୍ରଭୃତିଙ୍କ ସମେତ ଏନ୍ଏସି କାଉନସିଲର ବୃନ୍ଦ, ବିଭିନ୍ନ ପଞ୍ଚାୟତର ସରପଞ୍ଚ ବୃନ୍ଦ, ସମିତି ମେମ୍ବର ବୃନ୍ଦ ଏବଂ ବିଜେଡି କର୍ମକର୍ତ୍ତା ଓ ସକ୍ରିୟ ସଭ୍ୟ ବୃନ୍ଦ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରି ଯେପରି ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବ ବିଜୁ ଜନତା ଦଳ, ସେଥିପାଇଁ ଆନ୍ତରିକ ଚେଷ୍ଟା କରିବାକୁ ପ୍ରକାଶ କରିଥିଲେ।
ଆଜି ଆମର ବିଜୁ ଜନତା ଦଳର ସମସ୍ତ ପୋଲସରା ନିର୍ବାଚନ ମଣ୍ଡଳୀ ଜନପ୍ରତିନିଧି ଏବଂ ଆକ୍ଟିଭ କର୍ମୀମାନଙ୍କୁ ଡକା ହେଇଥିଲା। ଆଗାମୀ ଯେଉଁ ନିର୍ବାଚନ ପାଇଁ ରଣକୌଶଳ, ତା ଉପରେ ଆଲୋଚନା ହେଇଛି ଏବଂ ଆମେ ଛଅଟି ଜୋନ୍ରେ କର୍ମୀ ସମ୍ମିଳନୀ କରିବୁ ଏବଂ ଦୁଇଟି ଏନ୍ଏସିରେ କର୍ମୀ ସମ୍ମିଳନୀ କରିବୁ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଆମର କାର୍ଯ୍ୟସୂଚୀ ଖସଡ଼ା ପ୍ରସ୍ତୁତ ହେଇଛି। ଲୋକମାନଙ୍କ ପାଖକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ଜନହିତ କାର୍ଯ୍ୟ ଲୋକମାନଙ୍କ ପାଖରେ ଜଣାଇବୁ।
କାହିଁକିନା ଏଇଠି ମୁଁ ଦେଖୁଛି ବହୁତ ଜନଗହଳି ଅଛି। ଆମର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କ ପାଇଁ ବହୁତ ପପୁଲାରିଟି ଅଛି, ବହୁତ ତାଙ୍କ ପାଇଁ ସ୍ନେହ ଶ୍ରଦ୍ଧା ଅଛି ଲୋକମାନଙ୍କ ମନରେ। ବାକି ରହିଲା ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ବହୁତ ଭଲ ପାଇବା ଅଛି। ଆପଣ ଦେଖିପାରୁଥିବେ, ଏଠି ପ୍ରତି ପଞ୍ଚାୟତରୁ ପ୍ରାୟ ପ୍ରାୟ କିଛି କିଛି ଲୋକଙ୍କୁ ଡକା ହେଇଥିଲେ ମଧ୍ୟ ସମସ୍ତେ ଏଠି ଆସିଛନ୍ତି ଏବଂ ଏଇ ଯେଉଁ ମିଟିଂ ହେଇଛି, ସମସ୍ତେ ଯୋଗଦାନ ଦେଇଛନ୍ତି। ଏଇଟା ଦେଖାଯାଉଛି କି କେତେ ଭଲ ପାଇବା ଅଛି।
ପୋଲସରାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।